ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଫଳକୋବି ପିଠଉ ଭଜାର ରେସିପି ଆଣିଛି। ଆଉ ପିଠଉ ଭଜା କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ବହୁତ ଇଜି ପ୍ରୋସେସ୍ରେ ବତେଇଛି, ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ। ଆଉ ଏଇ ପିଠଉ ଭଜାକୁ ନା ଆପଣ ଗରମ ଗରମ ଖାଲିରେ ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ ଏବେ ଫଳକୋବି ପିଠଉ ଭଜା ପ୍ରସ୍ତୁତି ଆରମ୍ଭ କରିବା। ସେଥିପାଇଁ ଫଳକୋବି ଦୁଇଟି ନେଇଯାଇଛି। ଏହାକୁ ଭଲ ଭାବରେ ଗୋଟା ଧୋଇଦେବା। ଧୋଇକି ଏହାକୁ ଭଲ ଭାବରେ ଚାଞ୍ଛିକି ଆମେ କ'ଣ କରିବା ନା, ଏହାକୁ ମୁଁ ଲମ୍ବା ଲମ୍ବା କାଟିଛି, ମଝିରୁ ଦୁଇ ଫଡ଼ା କରିକି। ଆପଣ ଚାହିଁଲେ ଏଇଟା ରାଉଣ୍ଡ ସେପ୍ରେ ମଧ୍ୟ କାଟିପାରିବେ। ତ କାଟି ସାରିଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ସେଥିରେ କରେଇ ଗୋଟେ ବସେଇଦେବା। କରେଇରେ ଆମେ କ'ଣ କରିବା ନା, ପାଣି ଦେଇଦେବା, ଯେତିକି ଆମର ଫଳକୋବିଟି ବୁଡ଼ିଲା ପର୍ଯ୍ୟନ୍ତ। ତ ପାଣି ଦେଇ ସାରିଲା ପରେ ଏବେ ଆମେ ଫଳକୋବି ଯେଉଁ କାଟିକି ରଖିଥିଲେ, ତାକୁ ଏବେ ଏଡ଼୍ କରିଦେବା। ଫଳକୋବିକୁ ଏଡ଼୍ କରିସାରିଲା ପରେ ସେଥିରେ ଆଉ କିଛି ନାହିଁ, ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇଦେବା। ତ ପ୍ରଥମେ ଆମେ ଲୁଣ ଏଥିରେ ଦେଇଦେବା। ତ ଲୁଣ ହାଫ୍ ଚାମଚ ଦେଇଦେଇଛି ଆଉ ହଳଦୀ ଗୁଣ୍ଡ ବି ମୁଁ ହାଫ୍ ଚାମଚ ଦେଇଦେଇଛି। ଦେଇକି ଟିକେ ପିତିପାତିଆରେ ଏପଟ ସେପଟ କରିଦେବା। ତାକୁ ଘୋଡ଼େଇକି ଆମେ 10ରୁ 15 ମିନିଟ୍ ବସେଇବା। ସିଝାଟି ପ୍ରସ୍ତୁତ ହେଇଯିବ। ବେଶୀ ସିଝେଇବେନି, ଜଷ୍ଟ ଟିକେ ଫୁଟିଗଲା ପରେ ହେଇଯିବ। ପୁରା ଟାଣ ଥିବ, ଆପଣ ବାହାର କରିଦେବେ। ତ ଦେଖନ୍ତୁ, ଏବେ ସିଝି ଯାଇଛି। ମୁଁ ଗୋଟେ ପରିବା ଛଣା ଜାଲିକୁ ବାହାର କରିଦେଇଛି, ଛାଣିକି ତା'ର ପାଣି ବାହାର କରିଦେଇଛି। ଏବେ ଗୋଟେ ବାଉଲରେ ନେଇଯିବା, 3 ଟେବୁଲ୍ ସ୍ପୁନ୍ ନେଇଯିବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ଟିକେ ଅଧିକ ଦେବେ, ଯାହାଦ୍ୱାରା କି ବହୁତ ହି ବଢ଼ିଆ କ୍ରିସ୍ପି ଲାଗିବ। ଆଉ ବେସନ ମଧ୍ୟ ସେମିତି 2 ଟେବୁଲ୍ ସ୍ପୁନ୍ ଦେବେ। ଦେଇସାରିଲା ପରେ ଏଥିରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲୁଣ ଟେଷ୍ଟ ହିସାବରେ ଏସବୁ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଟିକେ ଗୋଟେ ଏହାର ପେଷ୍ଟ ପ୍ରସ୍ତୁତି କରିବା, ଯେମିତିକି ପେଷ୍ଟଟା ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଧୀରେ ଧୀରେ ସ୍ପୁନରେ ଏହାକୁ ମିକ୍ସ କରିଦେବେ। ତ ମିକ୍ସ କଲା ପରେ ମୁଁ ଏଥିରେ ଟିକେ ରସୁଣ ଛେଚିକି ଦେଇଦେଇଛି। ଆପଣ ଚାହିଁଲେ ପେଷ୍ଟ ମଧ୍ୟ ଦେଇପାରିବେ ରସୁଣର। ତ ଛେଚିକି ଦେଲା ପରେ ଆମେ କ'ଣ କରିବା, ସ୍ପୁନ୍ ଆଉ ଟିକେ ଗୋଳେଇ ଦେବା ଆଉ ବଳକା ପାଣିକୁ ଆମେ ଏଥିରେ ଏଡ଼୍ କରିଦେବା। ତ ଟୋଟାଲ୍ ମୋର ଏଠି ଗୋଟେ କପ୍ ପାଣି ୟୁଜ୍ ହେଇଛି। କଲା ପରେ ଏବେ ସ୍ପୁନରେ ଫେଣ୍ଟି ଦେବା ଆଉ ଆମର ଯେଉଁ ସିଝା ଫଳକୋବିକୁ ଏଥିରେ ଏଡ଼୍ କରିଦେବା। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାୱା ବସେଇଲା ପରେ ତାୱାରେ ଦେଇଦେବା ସୋରିଷ ତେଲ। ଆପଣ ସୋରିଷ ତେଲରେ ହିଁ ଏ ଭଜାଟି କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ସୋରିଷ ତେଲ ଆମର ତାୱାରେ ପକାଇ ଦେଇଛି। ଚାରିପଟେ ସ୍ପ୍ରେଡ଼୍ କରିକି ଏମିତି ଗୋଟେ ଗୋଟେ ବୁଡ଼େଇକି ଆମେ ପିଠଉରେ ଏମିତି ଆମର ଯେତିକି ତାୱାରେ ରହୁଛି, ସେତିକି ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ 2ରୁ 3 ମିନିଟ୍ ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ପ୍ରଥମେ ହାଇ କରିଥିବେ, ତାପରେ ମିଡ଼ିୟମ୍ କରିଦେବେ। ତାପରେ ଆମେ ଓଲଟେଇବା। ଟିକେ ସମୟ ପରେ ଆପଣ ଓଲଟେଇବେ। ଓଲଟେଇ ସାରିଲା ପରେ 2ରୁ 3 ଥର ଏପଟ ସେପଟ କରି ଓଲଟେଇଲା ପରେ ଆମର ଭଜା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ପ୍ଲେଟ୍କୁ ଆମେ ବାହାର କରିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଛନ୍ତି, ସୁମିତ୍ରା ମିଶ୍ର ଆଇଡ଼ି ନିଶ୍ଚୟ ଫଲୋ କରିବେ। ଜୟ ଜଗନ୍ନାଥ।